ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କ ହତ୍ୟାର ସିନ୍ ରିକ୍ରିଏସନ କରିଲେ ହତ୍ୟାକାରୀମାନେ। କାଲି ଦିନ 12ଟାରେ ପୁରୀ ବାରବାଟୀ ଜାଗାକୁ ପୁରୀ ଏସ୍ପିଙ୍କ ପରାମର୍ଶରେ ପୁରୀ ସହରର ସମସ୍ତ ଥାନା ଅଧିକାରୀମାନଙ୍କ ସହଯୋଗରେ କଡ଼ା ସୁରକ୍ଷା ଭିତରେ 3 ଦିନ ରିମାଣ୍ଡରେ ଆଣି ବାରବାଟୀ ଜାଗାରେ ସିନ୍ କ୍ରିଏସନ୍ କରାଯାଇଥିଲା। ପ୍ରଥମେ ଦୁଇ ଜଣ ହତ୍ୟାକାରୀ ପ୍ରଫୁଲ୍ଲ ଓ କୁନମୁନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ। ସେମାନେ କିପରି ଆସି କୃଷ୍ଣଚନ୍ଦ୍ରଙ୍କ ପାଖରେ ବସିଲେ, ପଛରୁ କିପରି ଗୁଳି ମାରିଲେ, ଟିକନିକ୍ କରି ପୁରୀ ଏସ୍ପିଙ୍କ ନିକଟରେ ଅଭିଯୁକ୍ତ ଦ୍ୱୟ ଦେଖାଇଥିଲେ। ତାପରେ କେଉଁ ରାସ୍ତା ଦେଇ ଫେରିଥିଲେ ଦେଖାଇଥିଲେ। ଆଗକୁ ଦରକାର ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ବାବା ମହାପାତ୍ରଙ୍କୁ ଆଣି କରାଯାଇପାରେ ବୋଲି ଆଲୋଚନା ଚାଲିଛି। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।